ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ଶେଷ ପାର୍ଟ ବା 10th part video ପଢ଼ିବୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ରେପ୍ଟିଲିଆ ଠାରୁ ପଢ଼ିବୁ। ନା କ'ଣ ଆମର ଯେଉଁ ଭର୍ଟିବ୍ରାଟା ଥିଲେ, ଯେଉଁ କର୍ଡାଟାର ଉପପର୍ବ ତିନିଟା ଥିଲା, କ'ଣ କ'ଣ ଥିଲା ନା ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟା। ସେ ଭର୍ଟିବ୍ରାଟାର ଗୋଟିଏ ଗୋଟିଏ କ୍ଲାସିଫିକେସନ୍ ବା ଶ୍ରେଣୀ ବିଭାଗ ହେଉଛି ରେପ୍ଟିଲିଆ ଅଛନ୍ତି। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। କ'ଣ? ସରୀସୃପ। ଏହିମାନଙ୍କ ମଧ୍ୟରୁ ସରୀସୃପ ଅର୍ଥାତ୍ ଯେଉଁ ସାପ, ବେଙ୍ଗ, କଇଁଛ, କୁମ୍ଭୀର ଏଇସବୁ ରହିଲେ। ଏହିମାନଙ୍କ ମଧ୍ୟରୁ କଇଁଛ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିବା ବେଳେ ଏଣ୍ଡୁଅ, ଝିଟିପିଟି ଓ ସାପ ଆଦି ଅନ୍ୟ କେତେକ ସରୀସୃପ ସ୍ଥଳରେ ବସବାସ କରିଥାନ୍ତି। କିଛି ସାପ ମଧ୍ୟ ଜଳଭାଗରେ ଆମର ବସବାସ କରୁଛନ୍ତି, କିନ୍ତୁ ସେମାନେ ସ୍ଥଳଭାଗରେ ଗାତ କରି ପ୍ରାୟ ରହିଥାନ୍ତି। ଏମାନଙ୍କ ପାଦ 5 ଆଙ୍ଗୁଳି ବିଶିଷ୍ଟ। ତାଙ୍କର ତ ପାଦ ନଥାଏ। ବାକି ଯଦି ଆମେ ଗୋଟେ ଦେଖିବା ଏଣ୍ଡୁଅକୁ, ତାର ସେ ଯେଉଁ ପାଦଟା ରହିଛି, ବା ଝିଟିପିଟିଟା ଦେଖିବା, ତାର ସେ ଯେଉଁ ପାଦ, ସେଇଟା ସବୁ କ'ଣ ନା ଯେଉଁମାନଙ୍କର ପାଦ ରହିଛି ସିଏ ହେଲା 5 ଆଙ୍ଗୁଳି ବିଶିଷ୍ଟ ହୋଇଥାଏ। ଶରୀର ପଛପଟେ ଲାଞ୍ଜ ଥାଏ। ଶରୀର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ ଓ ଗ୍ରନ୍ଥି ବିହୀନ। ଆମେ ଯେଉଁ ଆମ୍ଫିବିଆରେ ପଢ଼ିଥିଲେ କ'ଣ ନା ତାଙ୍କର ଆର୍ଦ୍ର ଚର୍ମ ଥିଲା, ଗ୍ରନ୍ଥିଳ ଚର୍ମୀ ଥିଲା। କିନ୍ତୁ ରେପ୍ଟିଲିଆଙ୍କର ଗୋଟିଏ ହେଉଛି ସ୍ୱତନ୍ତ୍ର ଗୁଣ କ'ଣ ନା ଚର୍ମ ଶୁଷ୍କ, ଆର୍ଦ୍ର ଚର୍ମ ନୁହେଁ, ଶୁଷ୍କ ଚର୍ମ, ଆଉ ଗ୍ରନ୍ଥି ବିହୀନ, ଗ୍ରନ୍ଥିଳ ନୁହେଁ, ଗ୍ରନ୍ଥି ବିହୀନ ଚର୍ମ। ଆଉ ଅଧିକାଂଶ ସରୀସୃପ ମାଂସଭୋଜୀ ଅଟନ୍ତି। ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। କ'ଣ ହେଲା ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଆମ୍ଫିବିଆ ମାନେ କ'ଣ? ସେମାନେ ଗାଲିସି ଦ୍ୱାରା ଶ୍ୱାସକ୍ରିୟା ବି କରନ୍ତି ଶୁକ ବା ଲାର୍ଭା ଅବସ୍ଥାରେ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ବି କରେ, ବଡ଼ ହେଲେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ ରେପ୍ଟିଲିଆ ମାନଙ୍କର ରେଚନ ଅଙ୍ଗ ବୃକକ ଦ୍ୱାରା ସମ୍ପାଦିତ ହୋଇଥାଏ। ଇଏ ରହିଲା ରେପ୍ଟିଲିଆ। କ'ଣ ନା ସରୀସୃପ ରହିଲେ, କିଛି ଜଳରେ କିଛି ସ୍ଥଳରେ ରହିଲେ, ପାଦ 5 ଆଙ୍ଗୁଳି ବିଶିଷ୍ଟ, ଶରୀର ପଛପଟେ ଲାଞ୍ଜ ଥାଏ, ଗୋଟିଏ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ହେଲା ଚର୍ମ ଶୁଷ୍କ ଓ ଗ୍ରନ୍ଥି ବିହୀନ। ତ ଏଇଟା ମନେ ରଖିବେ କଥାଟାକୁ। ଉଦାହରଣ କିଏ କିଏ ହେଲା ନା ଏଣ୍ଡୁଅ, କଇଁଛ, କୁମ୍ଭୀର, ଝିଟିପିଟି, ସାପ ବା ନାଗସାପ ବା ଚିତି ସାପ ଇତ୍ୟାଦି। ଆଉ ଯେତେ ପ୍ରକାର ସାପ ରହିଲେ, ନାଗସାପ ବା ରେପ୍ଟିଲିଆ। ତାପରେ ଆସିଲେ କ'ଣ ନା ଆମର ଏଭ୍ସ। ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। କ'ଣ ନା ଏଇ ଯେଉଁ ଉପପର୍ବ ଏଭ୍ସରେ ଯିଏ ରହିଲେ ସେ ସବୁ କ'ଣ ନା ହେଉଛି ପକ୍ଷୀ ବା ବିହଙ୍ଗ ତାଙ୍କୁ କୁହାଗଲା। ପକ୍ଷୀମାନଙ୍କ ମଧ୍ୟରେ କେତେକ ଉଡ଼ିପାରନ୍ତି, ଅନ୍ୟ କେତେକ ଉଡ଼ିପାରନ୍ତି ନାହିଁ। ଓଟ ଭଳିଆ ପକ୍ଷୀ ଉଡ଼ିପାରନ୍ତି ନାହିଁ, ସମସ୍ତେ ଜାଣିଥିବେ, କେତେକ ଉଡ଼ିପାରନ୍ତି ଆଉ କେତେକ ଉଡ଼ିପାରନ୍ତି ନାହିଁ। ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ତଥା ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ ହୋଇଥାଏ। ଦେଖିଥିବେ ଶୁଆ, ଶାରୀ, ମୟୂର, ଏମାନଙ୍କର କ'ଣ ନା ଶରୀରଟା ଟିକେ ଡଙ୍ଗା ଆକୃତିରେ ରହୁଛି ଆଉ ବିଭିନ୍ନ ରଙ୍ଗର ସବୁ ପର ରହିଛି। ବିଭିନ୍ନ ରଙ୍ଗର ପରରେ ସେମାନଙ୍କର ଶରୀରଟା ଆବୃତ ବା ଫିଦରରେ ତାଙ୍କର ଶରୀରଟା ଆବୃତ ହୋଇ ରହିଛି। ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ଉଡ଼ିବାରେ ଓ ଅନ୍ୟ ଯୋଡ଼ା ଗୋଡ଼ ଚାଲିବାରେ ବ୍ୟବହୃତ ହୋଇଥାଏ। କ'ଣ ହେଲା ନା ତାଙ୍କର ଦୁଇ ଯୋଡ଼ା ଗୋଡ଼ ଅଛି। ସବୁବେଳେ ପକ୍ଷୀଟିକୁ ଦେଖିଥିବେ କ'ଣ ସେ ଯେଉଁ ଗୋଟିଏ ଗୋଡ଼ା, ଗୋଟିଏ ଯେଉଁ ହେଉଛି ଯୋଡ଼ା ଗୋଡ଼ ଅଛି, ସେଥିରେ କ'ଣ ନା ଡେଣା ଭାବରେ ଉଡ଼ିବାର ଅଛି। ସେଥିରେ ତ ଆମେ ଗୋଡ଼ ଆଉ କହିପାରିବାନି, ସେଥିରେ ତାଙ୍କର ମଡ଼ିଫିକେସନ୍ ହେଇଛି ବା ବିବର୍ତ୍ତନ ଅନୁସାରେ ସେ ଦୁଇଟି ପଙ୍ଖ ହେଇଯାଇଛି ବା ଆମର କ'ଣ ହେଇଯାଇଛି ନା ତାଙ୍କର ଡେଣା ଭାବରେ ବ୍ୟବହୃତ ହେଉଛି ଆଗ ଗୋଡ଼ ଦୁଇଟା। ପଛ ଗୋଡ଼ ଦୁଇଟା କ'ଣ ରହିଲା ନା ଚାଲିବାରେ ବ୍ୟବହୃତ ହୋଇଥିବେ। ଦେଖିଥିବେ ପକ୍ଷୀ ଗୁଡ଼ିକ ଭୂଇଁରେ ଚାଲୁଥିବେ। କୁକୁଡ଼ାକୁ ଯଦି ଗୋଟେ ଲକ୍ଷ୍ୟ କରିବା ଆମେ, ଚାଲୁଥିବେ କୁକୁଡ଼ା ମାନେ ଭୂଇଁରେ ତଳେ ଚାଲୁଥିବେ। ଥଣ୍ଟ ସାହାଯ୍ୟରେ ବସା ତିଆରି କରନ୍ତି, ଏଇଟା ସମସ୍ତଙ୍କୁ ଜଣାଥିବ। ବହୁତ ପକ୍ଷୀ ଅଛନ୍ତି ଏମାନେ ଥଣ୍ଟରେ ବସା ତିଆରି କରୁଛନ୍ତି। ଏମାନଙ୍କର ପାଟିରେ ଦାନ୍ତ ନଥାଏ। କ'ଣ ରହିଲା ନା ଏମାନଙ୍କର ପାଟିରେ ଦାନ୍ତ ନଥାଏ। ଖାଦ୍ୟ ସଞ୍ଚୟ ପାଇଁ ଗଳଧାନିକା ବା କ୍ରପ୍ ଓ ପାକନଳୀରେ ପେଷଣୀ ବା ଗିଜାଡ଼ ରହିଥାଏ। ତ ଏମାନଙ୍କର ଗୋଟେ ସ୍ୱତନ୍ତ୍ର ରହିଲା, କ'ଣ ରହିଲା ନା ଏମାନଙ୍କର ଗଳଧାନିକା ରହିଲା। ନା କ'ଣ ଖାଦ୍ୟ ସଞ୍ଚୟ ପାଇଁ ଏମାନଙ୍କର ଗୋଟେ ଗଳଧାନିକା ବା କ୍ରପ୍ ରହିଲା। ଆଉ ପାକନଳୀରେ କ'ଣ ରହିଲା ନା ପେଷଣୀ ରହିଥାଏ। ଅର୍ଥାତ୍ ସେ ଖାଦ୍ୟର ଟୁକୁରା ଟୁକୁରା ଖାଦ୍ୟକୁ ଗୁଣ୍ଡ ଗୁଣ୍ଡ କରିଦେଉଥିବ, କ'ଣ ଗୋଟେ କାର୍ଯ୍ୟ କରୁଥିବ। ତ ଇଏ ରହିଲା ୟାଙ୍କର ଗୋଟେ ସ୍ୱତନ୍ତ୍ର କ୍ୟାରେକ୍ଟର ବା ସ୍ୱତନ୍ତ୍ର ଗୁଣ। ହୃତ୍ପିଣ୍ଡ 4 କୋଠରୀ ବିଶିଷ୍ଟ। ଏଇଠି ଦେଖିପାରୁଥିବେ ଆମ୍ଫିବିଆଙ୍କ ହୃତ୍ପିଣ୍ଡ 3 କୋଠରୀ ବିଶିଷ୍ଟ ଥିଲା, କିନ୍ତୁ ଏଭ୍ସ ମାନଙ୍କ ହୃତ୍ପିଣ୍ଡ 4 କୋଠରୀ ବିଶିଷ୍ଟ। ଏଇଭଳି ଭାବରେ ତୁଳନାତ୍ମକ ପାଠଟା ପଢ଼ିଲେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ଏମାନଙ୍କ ମଳରେ ୟୁରିକ୍ ଅମ୍ଳ ଥାଏ। କ'ଣ ରହିଲା ନା ଏମାନଙ୍କ ମଳରେ ୟୁରିକ୍ ଅମ୍ଳ ଥାଏ। କ'ଣ ରହିଛି ନା ଏମାନଙ୍କର ମଳରେ ୟୁରିକ୍ ଅମ୍ଳ, ଏଟା ବି ଗୋଟେ ସ୍ୱତନ୍ତ୍ର କ୍ୟାରେକ୍ଟର ୟାଙ୍କର। ଉଦାହରଣ କିଏ କିଏ ରହିଲେ ନା କୁକୁଡ଼ା, କାଉ, ପାରା, ବଣି, ଘରଚଟିଆ, ପେଚା, ଶୁଆ, ଚିଲ, ପେଙ୍ଗୁଇନ୍ ଓ ଓଟ ପକ୍ଷୀ ଇତ୍ୟାଦି। ତ ଏଭ୍ସ ହେଲା କ'ଣ ନା ଏଭ୍ସଙ୍କର ହେଉଛି ସବୁଠାରୁ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ ହେଲା ଏମାନଙ୍କର ଗଳଧାନିକା ଅଛି ଖାଦ୍ୟ ସଞ୍ଚୟ ପାଇଁ।
ତାପରେ ସେମାନଙ୍କର ହେଉଛି ଗୋଟେ ପେଷଣୀ ଯନ୍ତ୍ର ରହିଲା। ତାପରେ ଏମାନଙ୍କର ଡଙ୍ଗା ପରି ଆକୃତି ଥିବ ଦେହଟା, ହେଉଛି ଆଗ ଗୋଡ଼ଟା ଡେଣା ଭାବରେ ହେଇଯାଇଛି ଏବଂ ପଛ ଗୋଡ଼ ଦୁଇଟି ଚାଲିବାରେ ବ୍ୟବହୃତ ହେଉଛି। ବିଭିନ୍ନ ପ୍ରକାର ପର ଦ୍ୱାରା ବଡି ଆବୃତ ହେଇଛି। ଏମାନଙ୍କର ଦାନ୍ତ ନଥାଏ। ଇଏ ଗୋଟେ ସ୍ୱତନ୍ତ୍ର କ'ଣ, ଥଣ୍ଟ ସାହାଯ୍ୟରେ ବସା ତିଆରି କରୁଛନ୍ତି, କିନ୍ତୁ ପାଟିରେ ଏମାନଙ୍କର ଦାନ୍ତ ବି ନାହିଁ। ତ ଇଏ ରହିଲା ଏଭ୍ସଙ୍କର କିଛି ବିଶେଷତା। ଚାଲନ୍ତୁ ନୂଆ ପଢ଼ିବା କ'ଣ ନା ମାମାଲିଆ। ମାମାଲିଆରେ ସବୁ ଆମେ ଅଛେ। କ'ଣ ରହିଲା ନା ଏମାନେ ସ୍ତନ୍ୟପାୟୀ, ଅର୍ଥାତ୍ ଯେଉଁମାନେ ସ୍ତନ୍ୟପାନ କରାନ୍ତି, ଅର୍ଥାତ୍ ଯେଉଁଠାରେ ମା ଶିଶୁକୁ ସ୍ତନ୍ୟପାନ କରାନ୍ତି, ଅର୍ଥାତ୍ କ୍ଷୀର ଦିଅନ୍ତି। ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ, ଅର୍ଥାତ୍ ଏମାନଙ୍କର ଯେଉଁ ମସ୍ତିଷ୍କ ରହିଲା ଆଉ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ରହିଲା, ଏଗୁଡ଼ିକ ଟିକେ ବିକଶିତ ହୋଇଛି ଏମାନଙ୍କର। ଆଉ ଗୋଟେ କ'ଣ ସ୍ୱତନ୍ତ୍ର ଗୁଣ ନା ଶରୀର ଲମଯୁକ୍ତ ହୋଇଥାଏ ଏଙ୍କର। କ'ଣ ନା ଶରୀରଟା ଲମଯୁକ୍ତ ହୋଇଥାଏ, ହାତ ଗୋଡ଼ରେ ସବୁ ଚୁଟି ଉଠିଥାଏ ବା ଶରୀର ଲମଯୁକ୍ତ ହୋଇଥିବ। କେତେକ ଆଦି ସ୍ତନ୍ୟପାୟୀ ପ୍ଲାଟିପସ୍ ଅଣ୍ଡା ଦିଅନ୍ତି। ଆଦି ସ୍ତନ୍ୟପାୟୀ ମାନେ କିଛି ପୁରାତନ ସ୍ତନ୍ୟପାୟୀ ପ୍ରାଣୀ ଯିଏ ରହିଲେ, ସେମାନେ କ'ଣ ନା ଅଣ୍ଡା ଦିଅନ୍ତି, ମାତ୍ର ଅନ୍ୟମାନେ ସମସ୍ତେ ଛୁଆ ଜନ୍ମ କରିଥାନ୍ତି। ତ ଏମାନେ ଯେଉଁ କିଛି ପ୍ରାଣୀ ଅଛନ୍ତି ଅଣ୍ଡା ଦେଉଛନ୍ତି, ଆଉ ବାକି ସମସ୍ତ ସ୍ତନ୍ୟପାୟୀ ପ୍ରାଣୀମାନେ ଛୁଆ ଜନ୍ମ କରନ୍ତି ଏବଂ କ୍ଷୀରପାନ କରାନ୍ତି ତାଙ୍କ ଶିଶୁମାନଙ୍କୁ। ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଓ ରେଚନତନ୍ତ୍ର ବେଶ ଉନ୍ନତ ଧରଣର। ଶ୍ୱାସକ୍ରିୟା ଆଉ ରକ୍ତ ସଞ୍ଚାଳନ ଆଉ ରେଚନତନ୍ତ୍ର ବେଶ ଉନ୍ନତ ଧରଣର ହୋଇଥାଏ। ଉଦାହରଣ କିଏ କିଏ ହେଲେ ନା କଙ୍ଗାରୁ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ହାତୀ, ଭାଲୁ, ହରିଣ, ମୂଷା, ଠେକୁଆ, ବାଦୁଡ଼ି, ତିମି, ମାଙ୍କଡ଼ ଓ ମନୁଷ୍ୟ ଇତ୍ୟାଦି। ନା ଯେତୋଟି ଆମେ ମେରୁଦଣ୍ଡୀ ପ୍ରାଣୀ ସବୁ ଦେଖୁଛ, ଯେଉଁମାନଙ୍କର ମେରୁଦଣ୍ଡ ଅଛି, ମାନେ ହାତ ଅଛି, ଗୋଡ଼ ଅଛି, ଯେଉଁମାନଙ୍କର ଜଣାପଡ଼ୁଛି। ତ ଗୋରୁମାନଙ୍କୁ ଦେଖିଲେ ଚାରୋଟି ଗୋଡ଼ ହୋଇଛି, ତ ବାକି ମାଙ୍କଡ଼ଟି ଦେଖିଲେ ହାତ ଦୁଇଟା, ଗୋଡ଼ ଦୁଇଟା। ତ ଏମିତି ସବୁ ଯେତିକି ମେରୁଦଣ୍ଡୀ ପ୍ରାଣୀ ରହିଲେ, ପ୍ରାୟତଃ ସବୁ ହେଉଛି ଆମର କ'ଣ ନା ଆମର ମାମାଲିଆର ଅନ୍ତର୍ଭୁକ୍ତ। ମାଛ ଜାତୀୟ ପ୍ରାଣୀ ପଳେଇଲେ, ବେଙ୍ଗ ଜାତୀୟ ପ୍ରାଣୀ ପଳେଇଲେ, ସାପ ସରୀସୃପ ଜାତୀୟ ପ୍ରାଣୀ ପଳେଇଲେ, ତାପରେ ଏମାନେ ଆସିଲେ କ'ଣ ହେଉଛି ମଣିଷ ବା ମେରୁଦଣ୍ଡୀୟ ପ୍ରାଣୀ ସବୁ ଗୋଟେ ଉନ୍ନତ ମେରୁଦଣ୍ଡୀୟ ପ୍ରାଣୀ ଯେଉଁମାନେ ସବୁ ମାମାଲିଆରେ ରହିଲେ। ତିମି, ବାଦୁଡ଼ି, ହାତୀର ସବୁ ଚିତ୍ର ଦେଖିପାରୁଥିବେ। ତୁମ ପାଇଁ କାମ ନାମକରଣ। ଜୀବମାନଙ୍କ ନାମକରଣର ଆବଶ୍ୟକତା କ'ଣ? ତୁମେ ଇଂରାଜୀ, ଓଡ଼ିଆ ଅଥବା ଅନ୍ୟ କୌଣସି ଭାଷାରେ ତେଲୁଗୁ, ବଙ୍ଗାଳୀ, ହିନ୍ଦୀ, ସଂସ୍କୃତ ନିମ୍ନ ପ୍ରାଣୀ ଓ ଉଦ୍ଭିଦମାନଙ୍କ ନାମକରଣ ପାଇଁ ଚେଷ୍ଟା କର। ବାଘ, ଟାଇଗର, ବାଘ, ବ୍ୟାଘ୍ର ଏସବୁ ବହି ଦେଖି ଆପଣମାନେ ଲେଖିବେ। ଗୋଟେ ବରଗଛ ରହିଲା, ବେନିୟନ୍ ଟ୍ରି, ବରଗଦ, ବଟବୃକ୍ଷ ଏସବୁ ଲେଖିବେ। ଇଂରାଜୀ, ସଂସ୍କୃତ, ହିନ୍ଦୀ ଓ ବିଭିନ୍ନ ଭାଷାରେ ଏମାନଙ୍କୁ ସାଧାରଣ ନାମିତ କରାଯାଇପାରେ। ଜୀବଟିକୁ ଚିହ୍ନିବା ପାଇଁ ସାଧାରଣତଃ ସ୍ଥାନୀୟ ଭାଷାରେ ନାମିତ କଲେ ସୁବିଧା ହୁଏ। ଅର୍ଥାତ୍ କୌଣସି ଗୋଟେ ଜାଗାକୁ ଗଲେ କୁକୁରକୁ ସେଠିରେ ଅଲଗା କ'ଣ କହୁଥିବେ, ତ ଇଂଲିଶ ଦେଶକୁ ଗଲେ ସେମାନେ ଡଗ୍ କହୁଛନ୍ତି। ତ ଏମିତି ଭାବରେ ଅଲଗା ଅଲଗା ଥିବ। କିନ୍ତୁ ଯେଉଁ ନାମଟିକୁ ବ୍ୟବହାର କଲେ ସାରା ପୃଥିବୀରେ ସମସ୍ତେ ସେହି ଜୀବଟିକୁ ଚିହ୍ନିବେ, ସେହି ପଦ୍ଧତିକୁ ବୈଜ୍ଞାନିକ ନାମକରଣ କୁହାଯାଇଥାଏ। ଏଇଟା ଭଲସେ ମନେ ରଖିବେ ନା ଏମିତି ଗୋଟେ ନାମ କହିବେ ଯେଉଁଟାକୁ କି ସାରା ପୃଥିବୀର ସାରା ସମସ୍ତେ ସେ ଜୀବଟିକୁ ଜାଣିପାରିବେ। ପୂର୍ବରୁ ତୁମେ ବୈଜ୍ଞାନିକ ନାମକରଣର ଲେଖିବା ଧାରା ବା ପ୍ରଚଳିତ ପ୍ରଥା ବା କନଭେନସନ୍ ସମ୍ପର୍କରେ ପଢ଼ିଛ। ବୈଜ୍ଞାନିକ ନାମକରଣ କ'ଣ ନା ଦ୍ୱିପଦୀ ନାମକରଣ ରହିଲା। ପ୍ରଥମଟା ପ୍ରଜାତି, ଦ୍ୱିତୀୟଟା ଜାତିକୁ ସୂଚାଇଲା। ପ୍ରଜାତିର ପ୍ରଥମ ଅକ୍ଷର ବଡ଼ ରହିଲା, ଜାତିର ପ୍ରଥମ ଅକ୍ଷର ସାନ ରହିଲା। ଏହିପରି ଭାବରେ ତୁମ ବାଡ଼ି ବଗିଚା, ବିଦ୍ୟାଳୟ ଓ ରାସ୍ତା କଡ଼ରେ ଥିବା ବିଭିନ୍ନ ଗଛ ଓ ତୁମ ଅଞ୍ଚଳରେ ଗୃହପାଳିତ ପଶୁ ଭାବରେ ପୋଷାଯାଉଥିବା ପ୍ରାଣୀ, ଖାଦ୍ୟ ରୂପେ ବ୍ୟବହାର ହେଉଥିବା ପ୍ରାଣୀମାନଙ୍କର ନାମକରଣ ପାଇଁ ଚେଷ୍ଟା କର। ବିଭିନ୍ନ ସମୟରେ ପତ୍ରପତ୍ରିକାରେ ବାହାରିଥିବା ଖବରରୁ କିମ୍ବା କବିରାଜ ଡାକ୍ତରଙ୍କ ପରୀକ୍ଷା ବିବରଣୀରୁ ପାଇଥିବା କେତେକ ପରଜୀବୀଙ୍କର ନାମ ସଂଗ୍ରହ କର। ନିମ୍ନରେ କେତେଟା ଗଛର ନାଁ ଦିଆଯାଇଛି ନା କ'ଣ କିଛି ଜୀବଙ୍କ ନାଁ ବି ଦିଆଯାଇଛି। ଧାନ ରହିଲା କ'ଣ ରାଇସ୍ ବା ଅରିଜା ସାଟିଭା। କ'ଣ ଧାନର ହେଉଛି ରାଇସ୍ ବା ଅରିଜା ସାଟିଭା। ରାଇସ୍ ହେଉଛି ମାନେ ଆମର ସ୍ଥାନୀୟ ନାମ, ମାନେ ଧାନକୁ ଚିହ୍ନିବା ପାଇଁ, କିନ୍ତୁ ଅରିଜା ସାଟିଭା ହେଉଛି ବୈଜ୍ଞାନିକ ନାମକରଣ। ମଟରର ରହିଲା କ'ଣ ନା ପିଜମ୍ ସାଟାଇଭମ୍। କ'ଣ ରହିଲା ନା ପିଜମ୍ ସାଟାଇଭମ୍। ମ୍ୟାଲେରିଆ ପରଜୀବୀର ନାଁ କ'ଣ ରହିଲା ନା ପ୍ଲାଜମୋଡ଼ିୟମ୍ ଭାଇବାକ୍ସ। କ'ଣ ରହିଲା ନା ପ୍ଲାଜମୋଡ଼ିୟମ୍ ଭାଇବାକ୍ସ। ଗାଈର ବୈଜ୍ଞାନିକ ନାମକରଣ କ'ଣ? ବସ୍ ଇଣ୍ଡିକସ୍। କ'ଣ ରହିଲା ନା ବସ୍ ଇଣ୍ଡିକସ୍। ଧାନର ଅରିଜା ସାଟିଭା, ମଟରର ପିଜମ୍ ସାଟିଭମ୍, ମ୍ୟାଲେରିଆର ପ୍ଲାଜମୋଡ଼ିୟମ୍ ଭାଇବାକ୍ସ, ଗାଈର ବସ୍ ଇଣ୍ଡିକସ୍। ଏଇଟା ମନେ ରଖିବେ, ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଯିବ। ଶେଷରେ ଅଛି ବହିରେ, ପିଲାମାନେ ଛାଡ଼ି ଦେଇଥିବେ, କିନ୍ତୁ ଏଇଟା ଏକ୍ଜାମ୍ରେ ପଡ଼ିଯାଇଥିବ। ଆମେ କ'ଣ ଶିଖିଲେ ନା ଜୀବଜଗତର ଶ୍ରେଣୀ ବିଭାଗ, ଜୀବ ବିବିଧତା ଜାଣିବା ପାଇଁ ନିହାତି ଆବଶ୍ୟକ। କ'ଣ ନା ଏଇ ଯେଉଁ ଶ୍ରେଣୀ ବିଭାଗଟା ଆମକୁ ଜୀବମାନଙ୍କୁ ଭାଗ କରିବାକୁ ବା ଜୀବ ବିବିଧତା ଜାଣିବାକୁ ହେଲେ ଶ୍ରେଣୀ ବିଭାଗ ନିଶ୍ଚିତ ଆବଶ୍ୟକ। ପଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗରେ ଜୀବମାନଙ୍କୁ ବିଭକ୍ତ କରିବା ପାଇଁ ମୁଖ୍ୟ ଲକ୍ଷଣ କ'ଣ ରହିଲା ନା ପ୍ରୋକାରିଓଟ ବା ୟୁକାରିଓଟ। ପ୍ରୋକାରିଓଟ ହେଇଗଲେ କିଏ? ମନେରା। ୟୁକାରିଓଟ କିଏ ହେଇଗଲେ? ପ୍ରୋଟିଷ୍ଟା। ଏକକୋଷୀୟ, ବହୁକୋଷୀୟ। ଏକକୋଷୀୟ କିଛି ମନେରାରେ ରହିଲେ, କିଛି ପ୍ରୋଟିଷ୍ଟା ମଧ୍ୟ ଏକକୋଷୀୟ ରହିଲେ, ଆଉ ଯିଏ ବହୁକୋଷୀୟ ରହିଲେ ସେମାନେ ଆସିଲେ ଆଉ ଗୋଟେ ଶ୍ରେଣୀକୁ।
ସେମାନଙ୍କ ଭିତରେ ରହିଲା କୋଷ ଭିତ୍ତି ଯେଉଁମାନଙ୍କର ରହିଲା, ସେ ହେଲା କିସ? ଫଞ୍ଜାଇ। ଆଉ ରହିଲେ ପ୍ଲାଣ୍ଟି। ଯେଉଁମାନଙ୍କର କୋଷ ଭିତ୍ତି ରହିଲାନି, ସେ ହେଇଗଲେ ଆନିମଲିଆ। ଯେଉଁ ଫଞ୍ଜାଇ ଆଉ ଯେଉଁ ପ୍ଲାଣ୍ଟି ରହିଲେ, ସେମାନଙ୍କ ଭିତରୁ ସବୁଜ କଣା ଅଛି, ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି ସେ ପ୍ଲାଣ୍ଟିକୁ ଗଲେ, ଆଉ ଯିଏ କରିପାରୁନାହାନ୍ତି ସେମାନେ ଆସିଲେ ଫଞ୍ଜାଇକୁ ଆସିଲେ। ତ ଏଇ ତିନିଟା କ୍ରାଇଟେରିଆ ଲେଖା ହେଇଥିଲା। ସମସ୍ତ ଜୀବମାନଙ୍କୁ ମୁଖ୍ୟତଃ ପାଞ୍ଚଟି ଜଗତରେ ବିଭକ୍ତ କରାଯାଇପାରେ: ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଓ ଏନିମଲିଆ। ମୁଁ କହିଲି ଏବେ ଜୀବଜଗତର ଶ୍ରେଣୀ ବିଭାଗ ଓ ବିବର୍ତ୍ତନର ସମ୍ପର୍କ ରହିଛି, ନିଶ୍ଚିତ ରହିଛି। କାରଣ ଜୀବଗୁଡ଼ିକ ଥାଲୋଫାଇଟା ଧୀରେ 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 ବ୍ରାୟୋଫାଇଟାରେ ପରିଣତ ହେଲା, ବ୍ରାୟୋଫାଇଟା ଧୀରେ ଧୀରେ ଟେରିଡୋଫାଇଟାରେ ପରିଣତ ହେଲା, ଟେରିଡୋଫାଇଟା ଜିମ୍ନୋସ୍ପର୍ମ, ଜିମ୍ନୋସ୍ପର୍ମ ଆଞ୍ଜିଓସ୍ପର୍ମରେ। ତେଣୁ ବିବର୍ତ୍ତନ ଯୋଗୁରୁ ହିଁ ଏଇସବୁ ଜିନିଷ ସମ୍ଭବ ହୋଇପାରିଛି। ଗୋଟିଏ ଜୀବ ମାନେ ହେଉଛି ମଡ଼ିଫିକେସନ୍ ହେଇପାରିଛି ବା ଗୋଟେ ଆଜିର ଜମାନାରେ ପହଞ୍ଚି ପାରିଛି, ସେ କ'ଣ ନା ତା'ର ପ୍ରତିଟି କ୍ଷେତ୍ରରେ ତା'ର ବିବର୍ତ୍ତନ ଘଟି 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 ସେ ଉନ୍ନତରୁ ଉନ୍ନତ ହେଇ ଆସିପାରିଛି। ଶରୀର ସଂଗଠନର ଜଟିଳତା ଭିତ୍ତିରେ ଉଦ୍ଭିଦ ଜଗତକୁ ପୁନଃ ଉପଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ରହିଲା? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ମୁଁ ଏଇଟା କହିସାରିଲିଣି ଆପଣଙ୍କୁ। ସେହିପରି ପ୍ରାଣୀମାନଙ୍କୁ ମଧ୍ୟ 10ଟି ଗୋଷ୍ଠୀରେ ବିଭକ୍ତ କରାଯାଇପାରେ। କ'ଣ ରହିଲା ନା ପରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଆର୍ଥ୍ରୋପୋଡା, ମଲୁସ୍କା, ଏକାଇନୋଡର୍ମାଟା, ହେମିକର୍ଡାଟା, କର୍ଡାଟା। କର୍ଡାଟା ପୁଣି ତିନୋଟି ଉପପର୍ବରେ ବିଭକ୍ତ ହୋଇଛି। କ'ଣ କ'ଣ ନା ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟା। ତ ଏଇସବୁ ଜିନିଷକୁ ଆପଣ ପୁରା ଥରଲି ପଢ଼ନ୍ତୁ, ଗୋଟିଏ ଗୋଟିଏ ଲାଇନ୍ କରି ପଢ଼ନ୍ତୁ। ଜୈବ ବିବିଧତା ସବୁଠାରୁ ବଢ଼ିଆ ବିଷୟ। ଆଉ +2 ଫାର୍ଷ୍ଟ ଇୟର୍ରେ ଆପଣ ଆରାମରେ ଏଇସବୁ ଜିନିଷ ଯଦି 9 କ୍ଲାସ୍ରୁ ମନେ ରଖିଦେବେ, ଆରାମରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ବାଇନୋମିଆଲ ନୋମେନକ୍ଲେଚର ଦ୍ୱାରା ଜୀବମାନଙ୍କୁ ଚିହ୍ନଟ କରିବା ସହଜ ହୋଇଥାଏ। ସମସ୍ତେ ଏଇ ବିଶ୍ୱର ଏଇ ଯେକୌଣସି ଜାଗାରେ ଏଇ ଯେଉଁ ବାଇନୋମିଆଲ ନୋମେନକ୍ଲେଚର ୟୁଜ୍ କଲେ ସମସ୍ତେ ସେଟାକୁ ବୁଝିପାରିବେ। ଏହି ନାମକରଣ ଦୁଇଟି ଶବ୍ଦ ବିଶେଷ ଯଥା ଜେନେରିକ୍ ଓ ସ୍ପେସିଫିକ୍ ଅଟେ। ଅର୍ଥାତ୍ ପ୍ରଥମ ପଦଟି ପ୍ରଜାତି ବା ଜିନସ୍କୁ ବୁଝାଉଥିଲା ବେଳେ ଦ୍ୱିତୀୟ ପଦଟି ଜାତି ବା ସ୍ପେସିସ୍କୁ ବୁଝାଇଥାଏ। ତାପରେ ରହିଲା ପ୍ରଶ୍ନାବଳୀ। ପ୍ରଶ୍ନାବଳୀଟି ମଧ୍ୟ ଆପଣମାନେ ପଢ଼ି ପଢ଼ି ବହୁତ ଜିନିଷ ଶିଖିଲା ପରେ ଆପଣଙ୍କୁ ପ୍ରଶ୍ନାବଳୀରେ ଗୋଟେ କିଛି ଓଭରଅଲ୍ ଆଇଡ଼ିଆ ମିଳିଯିବ। ତଥାପି ଯଦି ହେବ ଆମର ପ୍ରଶ୍ନାବଳୀର ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତ ଏଇ ଭିଡ଼ିଓରେ ଆମେ ଏତିକି ବାଟ ଯାଏଁ ପଢ଼ିବୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟରୁ ପଢ଼ା ଆରମ୍ଭ କରିବୁ। ତଥା ଯଦି କିଛି ଡାଉଟ୍ ରହୁଛି, ଆମର ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପ୍ ଅଛି କିମ୍ବା ଆମର ସେ ୟୁଟ୍ୟୁବ୍ ଭିଡ଼ିଓର କମେଣ୍ଟ ସେକ୍ସନ୍ ଅଛି, ଆପଣମାନେ ନିଜର ଡାଉଟ୍ ପଚାରିପାରିବେ ଏବଂ ବିଷୟଟିକୁ ସମ୍ପୂର୍ଣ୍ଣ ଥରଲି ପଢ଼ନ୍ତୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଜୀବନରେ ଆଗକୁ ବହୁତ କାମରେ ଆସିବ ଯେତେବେଳେ କୌଣସି ସାଇନ୍ସ ଷ୍ଟୁଡ଼େଣ୍ଟ ଆଗକୁ ପଢ଼ାପଢ଼ି କରିବା ପାଇଁ ଯିବ। ତେଣୁ ଏଇ ବିଷୟଟିକୁ ଭଲସେ ପଢ଼ନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।